କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ A1 ଓଡ଼ିଆର ବୁଲେଟିନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବୁଲେଟିନ୍। ଗାନ୍ଧୀ ଜୟନ୍ତୀ ଅବସରରେ ସିଟି ସ୍କାନ୍ ମେସିନ୍ ଉଦ୍ଘାଟିତ। ଭଦ୍ରକ ସହରର ମଧ୍ୟଭାଗରେ ଥିବା ଗାନ୍ଧୀ ପଡ଼ିଆରେ ଏକ ବିଶାଳ ପତାକା ଉନ୍ମୋଚନ କରିବା ସହିତ ମେଡିକାଲରେ ସିଟି ସ୍କାନ୍ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନିର୍ଗୁଣ୍ଡି ପଞ୍ଚାୟତରେ ମା ଦଶଭୁଜାଙ୍କର ପୂଜାର୍ଚ୍ଚନା ରୀତିନୀତି ପାଳନ। ଭଣ୍ଡାରୀପୋଖରୀ ବ୍ଲକ ନିର୍ଗୁଣ୍ଡି ପଞ୍ଚାୟତରେ ଧୁମଧାମରେ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଚାରୋଟି ମେଢ଼ରେ ମାଙ୍କ ମୂର୍ତ୍ତି ଦେଖିଲା ଭଳି ହୋଇଥିଲା। ବହୁତ ଲୋକଙ୍କ ସମାଗମ ମଧ୍ୟ ଲାଗିଥିଲା। କାହିଁ କେଉଁ ଅମଳରୁ ଚାଲିଛି ସେଠି ଦୁର୍ଗା ପୂଜା। କରୋନା ପାଇଁ 2 ବର୍ଷ ହେବ ପୂଜା ବନ୍ଦ ଥିଲା। ଏଥର କିନ୍ତୁ ଲୋକଙ୍କ ମନରେ ବହୁତ ଆନନ୍ଦ ଥିଲା। ଆତର୍କିତ ଚଢ଼ାଉ ବେଳେ ଦୁର୍ବୃତ୍ତଙ୍କ ଦ୍ୱାରା ଆହତ ହେଲେ ବନ ବିଭାଗ କର୍ମଚାରୀ। ବିନିକା ବ୍ଲକ ଅନ୍ତର୍ଗତ ମେଘଲା ସହଜାବାଲ କେନାଲ ଭିତରେ 8 ଖଣ୍ଡ ଶାଗୁଆନ ଗଛ କଟାଯାଇ ପଡ଼ିଥିବା ଖବର ପାଇ କଉଡ଼ିଆମୁଣ୍ଡା ଫରେଷ୍ଟ ମିତ୍ରଭାନୁ ସିଂ ଦଳପତିଙ୍କ ନେତୃତ୍ୱରେ ସ୍କ୍ୱାଡ୍ ପାର୍ଟି ଅଚାନକ ଚଢ଼ାଉ କରି ଗଛ ଜବତ କରିଥିଲେ। ପରେ ସାହାଜାବାଲ ଗ୍ରାମର ଖାତିପଡ଼ାକୁ ଯାଇ ତଦନ୍ତ କରୁଥିବା ବେଳେ ଏହି ସମୟରେ କେତେକ ଦୁର୍ବୃତ୍ତ ଆସି ଫରେଷ୍ଟ କର୍ମଚାରୀଙ୍କୁ ଆତର୍କିତ ଆକ୍ରମଣ କରି ଫେରାର ହୋଇଥିବା ଜଣାପଡ଼ିଛି। ମାହାଙ୍ଗାରେ ବିଜେପି ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବିଜେପି ପକ୍ଷରୁ 153ତମ ଗାନ୍ଧୀ ଜୟନ୍ତୀ ପାଳିତ ପରିପ୍ରେକ୍ଷୀରେ ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀମାନେ ମାହାଙ୍ଗା ବ୍ଲକ କାର୍ଯ୍ୟାଳୟଠାରୁ ଖନ୍ଦଳ ବଜାର ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରା ସହିତ ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ହାତରେ ଜାତୀୟ ପତାକା ଧରି ଏକ ବିରାଟ ପଟୁଆରେ ଶୋଭାଯାତ୍ରା ସାମିଲ ହୋଇଥିଲେ। ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। କଟକ ଜିଲ୍ଲା ମାହାଙ୍ଗା ବିଜୁ ଜନତା ଦଳ ପକ୍ଷରୁ ଗାନ୍ଧୀ ଜୟନ୍ତୀ ଅବସରରେ ଏକ ଜନସମ୍ପର୍କ ପଦଯାତ୍ରା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶକ୍ରମେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ଗାନ୍ଧୀ ଶିକ୍ଷାଶ୍ରମ କଇଥାଠାରୁ ବାହାରି ଗାନ୍ଧୀ ସ୍ମୃତି ପୀଠ ଭେଡ଼ାଠାରେ ଶେଷ ହୋଇଥିଲା। ଅଁଳାଯୋଡ଼ି ରେଳ ଷ୍ଟେସନରେ ବିଦ୍ୟୁତ୍ ସଂସ୍ପର୍ଶରେ ନାବାଳକ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଟାଟାନଗର ବାଦାମପାହାଡ଼ ରେଳପଥ ଅଁଳାଯୋଡ଼ି ଜଙ୍କସନରେ ଛିଡ଼ା ହୋଇଥିବା ଟ୍ରେନ୍ ଉପରକୁ ଚଢ଼ି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜନୈକ ନାବାଳକ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ଶରୀରର 50 ଭାଗରୁ ଉର୍ଦ୍ଧ୍ୱ ପୋଡ଼ିଯାଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ହସ୍ପିଟାଲକୁ ଅଣାଯାଇଥିଲା। ହାତୀ ଆକ୍ରମଣରେ ଜଣେ ମୃତ, ସେହି ଅଞ୍ଚଳରେ କୋକୁଆ ଭୟର ବାତାବରଣ ସୃଷ୍ଟି। ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ହିନ୍ଦୋଳ ବନାଞ୍ଚଳ ରାସୋଳ ଦମକଳ କେନ୍ଦ୍ର ନିକଟ ଏକ ବିଲରେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାସୋଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ବଜରଙ୍ଗ ଦଳ ଦ୍ୱାରା ଶାସ୍ତ୍ର ପୂଜା ସହିତ ବିଶାଳ ପଦଯାତ୍ରା ଅନୁଷ୍ଠିତ। ପବିତ୍ର ଦୁର୍ଗାଷ୍ଟମୀ ଅବସରରେ ବୌଦ୍ଧ ଜିଲ୍ଲା ହିନ୍ଦୁ ସଂଗଠନର ବଜରଙ୍ଗ ଦଳ ପକ୍ଷରୁ ଶାସ୍ତ୍ର ପୂଜା କରାଯାଇଥିଲା, ଯାହାକି ବୌଦ୍ଧ ସହର ସ୍ଥିତ ରାମେଶ୍ୱର ମନ୍ଦିର ଠାରୁ ମହା ଆଡମ୍ବରରେ ଶାସ୍ତ୍ର ପୂଜାର୍ଚ୍ଚନା କରି ବହୁ ସଂଖ୍ୟାରେ ବଜରଙ୍ଗ ଦଳର କର୍ମକର୍ତ୍ତା ଓ ସନାତନ ହିନ୍ଦୁ ଭକ୍ତ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର, ପାରମ୍ପରିକ ପୋଷାକ ଓ ହିନ୍ଦୁ ଗେରୁଆ ପତାକା ସହିତ ବୌଦ୍ଧ ସହରର ପରିକ୍ରମା କରିଥିଲେ। ପ୍ରେମ ପାଇଁ 3 ବର୍ଷର ପୁଅକୁ ହତ୍ୟା କଲା ମା। ଗୋଟେ ପଟେ ମା ଦୁର୍ଗା ଧରାବତରଣ କରି ସମସ୍ତଙ୍କୁ ଆଶିଷ ପ୍ରଦାନ କରୁଥିବା ବେଳେ ଅନ୍ୟପଟେ ଆଉ ଜଣେ ମା ନିଜ ପରକୀୟା ପ୍ରୀତି ପାଇଁ ନିଜ 3 ବର୍ଷର ପିଲାକୁ ମାରି ବିଲରେ ପୋତିଦେଲା। ଅନୈତିକ ସମ୍ପର୍କରେ ପାଗଳ ହୋଇ ନିଜ ପ୍ରେମକୁ ସଫଳ କରିବା ପାଇଁ ପ୍ରେମିକ ସହ ମିଶି ନିଜ ରାସ୍ତାର କଣ୍ଟାକୁ ନିଜ ହାତରେ ହଟାଇଲା। ସଡ଼କ ଦୁର୍ଘଟଣାରେ ଚାଲିଗଲା ଦୁଇ ଜୀବନ। କେଉଁଝର ଜିଲ୍ଲା ବାଂଶପାଳ ବ୍ଲକ ଶୁକୁଆଟି ତାରିଣୀ ମନ୍ଦିର ଛକ ନିକଟସ୍ଥ 49 ନମ୍ବର ଜାତୀୟ ରାଜପଥରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଏଥିରେ ଚାଲିଯାଇଛି ଦୁଇଟି ଜୀବନ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଦୁର୍ଘଟଣାଗ୍ରସ୍ତ ବାଇକ୍ଟିକୁ ଜବତ କରିଛି। ଆଜିର ବୁଲେଟିନ୍ସକୁ ଏଇଠି ରଖୁଛୁ। ନମସ୍କାର।